ନୂଆବର୍ଷ ପାଖେଇ ଆସିଲେ ଆପେ ଆପେ ମନକୁ ଆସିଯାଏ ବର୍ଷଟି କେମିତି କଟିବ। ନାସ୍ତିକ ଲୋକଙ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତେ ନିଜ ରାଶି ନକ୍ଷତ୍ର ଦେଖି ନିଜକୁ ମାନସିକ ଭାବେ ପ୍ରସ୍ତୁତ କରନ୍ତି ନୂଆବର୍ଷ ପାଇଁ। ତେବେ ଇଏ ତ ବ୍ୟକ୍ତିଗତ କଥା, ତା ସହିତ ଦେଶ ଦୁନିଆରେ କ'ଣ ଘଟିବ ତାକୁ ନେଇ ମଧ୍ୟ ବର୍ତ୍ତମାନର ଜ୍ୟୋତିର୍ବିଦ ଏବଂ ପୂର୍ବରୁ କେହି କିଛି ଭବିଷ୍ୟବାଣୀ କରିଥିବା କଥା ସବୁ ସାମ୍ନାକୁ ଆସେ। ତେଣୁ 2024 ବର୍ଷ ସରିବାକୁ ଆଉ ଦିନ କେଇଟା ବାକି ଥିବା ବେଳେ 2025 ବିଶ୍ୱବାସୀଙ୍କ ପାଇଁ କ'ଣ ଭଲମନ୍ଦ ନେଇ ଆସୁଛି, ତା ଉପରେ ଲୋକେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ନଜର ପକାଇବା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ 2025 କ'ଣ ଭେଟି ଦେଉଛି ଆମକୁ। ଅବଶ୍ୟ ପ୍ରତିଥର ଭଳି ପ୍ରଥମେ ଚର୍ଚ୍ଚାକୁ ଆସିଛି, ଏ ଦୁନିଆରେ କ'ଣ ପ୍ରଳୟ ଆସୁଛି କି? ଅବଶ୍ୟ ଏହା ପୂର୍ବରୁ ମଧ୍ୟ ଅନେକ ଭବିଷ୍ୟବାଣୀ ରହିଛି କି 2025ରୁ ଏ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ। ଯଦି ମହିଳା ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ କଥାକୁ ଯିବା, ତେବେ ତାଙ୍କ ଅନୁସାରେ ନୂଆବର୍ଷରେ ୟୁରୋପ ମହାଦେଶରେ ଧ୍ୱଂସଲୀଳା ଆରମ୍ଭ ହୋଇଯିବ। ୟୁରୋପରେ ରାଜନୈତିକ ଅସ୍ଥିରତା, ପରସ୍ପର ମଧ୍ୟରେ ତୀବ୍ର ବିବାଦ ଚାଲୁ ରହିବ। ତା ସହିତ ପ୍ରକୃତି ମଧ୍ୟ ଭୟଙ୍କର ରୂପ ଦେଖାଇବ, ଯେମିତିକି ଝଡ଼, ବାତ୍ୟା, ଭୂମିକମ୍ପ, ବନ୍ୟା ବଡ଼ ବିପତ୍ତି ଆଣିବ। ଏଥିରେ ଅନେକ ଲୋକଙ୍କର ଜୀବନ ଯିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ତେବେ ଏଭଳି ଭୟ ସହିତ କିଛି ଆଶ୍ୱସ୍ତି ମଧ୍ୟ ଆଣିଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଯେମିତିକି କ୍ୟାନ୍ସରର ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ ହେବ। ଏହାକୁ ସମୂଳେ ନାଶ କରିବାକୁ ବୈଜ୍ଞାନିକମାନେ ଉପାୟ ଖୋଜି ପାଇବେ। ତେବେ ଆସନ୍ତୁ ଜାଣିବା ଭବିଷ୍ୟବକ୍ତା ନଷ୍ଟ୍ରାଡମସ୍ କ'ଣ ଲେଖିଯାଇଛନ୍ତି 2025 ପାଇଁ। ତାଙ୍କ ଅନୁସାରେ ଏ ବର୍ଷରେ ଏକ ବିଶାଳ ଗ୍ରହ ପୃଥିବୀ ସହ ପିଟି ହେବାର ଆଶଙ୍କା ରହିଛି। କିଛି ବଡ଼ ଘଟଣା ଘଟିବ ଏହି ବର୍ଷ ଭିତରେ। ସେହିପରି ଆଶ୍ୱସ୍ତିର କଥା ହେଉଛି, ଯୁଦ୍ଧରୁ ଦୁଇ ଦେଶ ଦୂରେଇ ଯିବେ। ଆଶା କରାଯାଉଛି ଗତ 2 ବର୍ଷ ହେବ ଚାଲି ଆସୁଥିବା ରୁଷ ୟୁକ୍ରେନ ଯୁଦ୍ଧ ଥମିଯିବ। ଏବେ ଆମେ କିଛି ଭାରତୀୟ ଜ୍ୟୋତିର୍ବିଦଙ୍କ ଆକଳନ ଜାଣିବା। 2025ରେ ମଙ୍ଗଳ ଗ୍ରହ ଅନୁସାରେ ପ୍ରାରମ୍ଭରୁ ଏ ଦୁନିଆ ଚାଲିବ। ଏପ୍ରିଲ ମାସରୁ ସୂର୍ଯ୍ୟ ରହିବେ ପ୍ରଥମ ସ୍ଥାନରେ। ଶନି ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ। ସେହିପରି ଗୁରୁ ରାଶି ପରିବର୍ତ୍ତନ କରି ମିଥୁନ ରାଶିରେ ପ୍ରବେଶ କରିବେ। ତେବେ ଗ୍ରହଙ୍କ ପ୍ରଭାବ ଯୋଗୁଁ ଦେଶରେ କ୍ଷମତାସୀନ ଥିବା ସରକାର ଆହୁରି ପ୍ରଭାବଶାଳୀ ହେବ। ହେଲେ ସରକାର ଓ ବିପକ୍ଷ ମଧ୍ୟରେ ଜୋରଦାର ତର୍କ ବିତର୍କ ଚାଲୁ ରହିବ। ସେହିଭଳି ଲୋକଙ୍କ ମଧ୍ୟରେ ଆକ୍ରୋଶ ଭାବନା ଓ କ୍ଷୋଭ ବଢ଼ିଯିବ। ଦେଶରେ ଚୋରି, ଡକାୟତି ଆଦି ବୃଦ୍ଧି ପାଇବ। ସରକାର ଯେତେ କଠୋର ହେଲେ ବି ଏହାକୁ ରୋକିବା ସମ୍ଭବ ହେବ ନାହିଁ। ଆଗାମୀ ଜୁନରୁ ଅକ୍ଟୋବର ମାସ ମଧ୍ୟରେ ବଡ଼ ବଡ଼ ରାଜନୈତିକ ଘଟଣା ଘଟିବ। କେତେ ରାଜ୍ୟରେ ଶାସନରେ ପରିବର୍ତ୍ତନର ମଧ୍ୟ ସମ୍ଭାବନା ରହିଥିବା କୁହାଯାଉଛି। ସେହିପରି ମାର୍ଚ୍ଚ 15ରୁ ଜୁନ୍ 11 ଏବଂ ଜୁଲାଇ 11ରୁ ଅକ୍ଟୋବର 7 ତାରିଖ ଯାଏଁ ଖପର ଯୋଗ ରହୁଥିବାରୁ କିଛି ବିଚିତ୍ର ଘଟଣା ଦେଶରେ ଘଟିବାର ଆଶଙ୍କା ରହିଛି। ବିଶ୍ୱସ୍ତରରେ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ଆହୁରି ଖରାପ ଆଡ଼କୁ ଗତି କରିପାରେ ବୋଲି କୁହାଯାଇଛି। ପଶ୍ଚିମ ଏସିଆ ଓ ୟୁରୋପରେ ଯୁଦ୍ଧର ସ୍ଥିତି ଆହୁରି ଖରାପ ହୋଇପାରେ। ମାର୍ଚ୍ଚ ଆଉ ମେ ମାସରେ ଏଭଳି ଅନେକ ସଙ୍କଟ ଦେଖାଦେବ। ଏହି ବର୍ଷରେ ସୂର୍ଯ୍ୟଙ୍କ ପ୍ରକୋପ ଅଧିକ ରହିବ, ତେଣୁ ଆଖି ଓ ହୃଦରୋଗ ବଢ଼ିବ। ତେବେ ଏସବୁ ଭବିଷ୍ୟବାଣୀ ତ ଚାଲିବ, ହେଲେ ଶେଷ କଥା ହେଉଛି ଗୀତା କ'ଣ କହୁଛି? କର୍ମ କରିଚାଲ, ଫଳ ଆପେ ଆପେ ଆପଣଙ୍କ ପାଖକୁ ଆସିବ। କ'ଣ ଘଟିବ ତାକୁ ଆମେ କେହି ଜାଣିନାହାନ୍ତି। କିନ୍ତୁ ଯଦି କିଛି କଥା ଅନୁମାନ କରିହେଉଛି କିମ୍ବା ବର୍ତ୍ତମାନ ପରିସ୍ଥିତିକୁ ନେଇ କିଛି ଆକଳନ କରିହେଉଛି, ତେବେ ସତର୍କ ଓ ସାବଧାନ ରହିବା ଜରୁରୀ। Bureau report, K News Odisha.